ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ପାରାଦ୍ୱୀପରେ ବାତ୍ୟା ବୁଲବୁଲକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ।
ବାତ୍ୟା ବୁଲବୁଲକୁ ନେଇ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ପାରାଦ୍ୱୀପଠାରେ ସମୀକ୍ଷା କରିଛନ୍ତି। ପାରାଦ୍ୱୀପ ସର୍କିଟ ହାଉସଠାରେ ଆୟୋଜିତ ଏହି ବୈଠକରେ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପୌର ପରିଷଦ ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି, ପାରାଦ୍ୱୀପ ଅତିରିକ୍ତ ଏସ୍ପି ବିଷ୍ଣୁଚରଣ ମିଶ୍ର, ବିଭିନ୍ନ ୱାର୍ଡର କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ। ପରେ ଜିଲ୍ଲାପାଳ ଷଣ୍ଢକୁଦ ବସ୍ତିକୁ ଯାଇ ବସ୍ତିର ସମୀକ୍ଷା କରିଥିଲେ। ଜଗତସିଂହପୁର ଜିଲ୍ଲାର 5ଟି ସ୍ଥାନ ବାଲିକୁଦା, ଏରସମା, କୁଜଙ୍ଗ, ତିର୍ତ୍ତୋଲ ଏବଂ ପାରାଦ୍ୱୀପକୁ ଟାର୍ଗେଟ କରାଯାଇଛି। ଏହି 5ଟି ସ୍ଥାନରେ 32ଟି ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲକୁ ସଜାଗ ରଖାଯାଇଛି। ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ମହଜୁଦ ରଖାଯାଇଛି। ବିଶେଷ ପବନ ନହେଲେ ମଧ୍ୟ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହିଛି। ପୂର୍ଣ୍ଣିମା ଥିବାରୁ ବର୍ଷା ଜଳ ନିଷ୍କାସନରେ ସମସ୍ୟା ହେବାର ଆଶଙ୍କା ରହୁଛି, କିନ୍ତୁ ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛୁ ଏବଂ ମୁଁ ନିଜେ ଆଜି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହି ତଦାରଖ କରିବି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପକ୍ଷରେ ଏବେ ବି ମାଇକ୍ ଯୋଗେ ଲୋକମାନଙ୍କୁ ସଚେତନ କରାଯାଉଛି। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାଂସଦ ଅନୁଭବ ମହାନ୍ତିଙ୍କ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ନରସିଂହପୁରଠାରେ ସାମ୍ବାଦିକମାନଙ୍କର ପ୍ରତିବାଦ ସଭା ଅନୁଷ୍ଠିତ।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାରେ ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ନିନ୍ଦା କରାଯାଇଛି। ସାମ୍ବାଦିକ ସଂଘ ତରଫରୁ ଏକ ପ୍ରତିବାଦ ଶୋଭାଯାତ୍ରା ନରସିଂହପୁର ଥାନା ଛକଠାରୁ ବାହାରି ପ୍ରଥମେ କ୍ଲବ ଛକଠାରେ ପହଞ୍ଚିଥିଲା। ସେଠାରେ ଅନୁଭବ ମହାନ୍ତିଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ତାପରେ ଏହି ଶୋଭାଯାତ୍ରା ନରସିଂହପୁର ଟାଉନ ପରିକ୍ରମା କରି ତହସିଲଦାରଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଅନୁଭବ ମହାନ୍ତିଙ୍କୁ ଦଳରୁ ବହିଷ୍କାର ତଥା ସାମ୍ବାଦିକମାନଙ୍କର ସୁରକ୍ଷା ଦାବି ନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ 7 ଦିନ ମଧ୍ୟରେ ମରାମତି ପାଇଁ କମ୍ପାନୀ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହାର।
49 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଥିବା ବେଳେ ସମ୍ବଲପୁର ଦେବଗଡ଼ ଏବଂ ଦେବଗଡ଼ରୁ କେନ୍ଦୁଝର ପର୍ଯ୍ୟନ୍ତ ରାସ୍ତା ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। ଉକ୍ତ ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଯାଇଥିବା ବେଳେ ପ୍ରତ୍ୟହ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଛି। ବିଶେଷ କରି 49 ନମ୍ବର ଜାତୀୟ ରାଜପଥର ଠିଆନଳଠାରୁ ବଞ୍ଜାରୀ ପର୍ଯ୍ୟନ୍ତ ରାସ୍ତା ଏକ ପ୍ରକାର ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାର ମରାମତି ଦାବି କରିବା ପାଇଁ ଗତମାସ 29 ତାରିଖ ଦିନ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଆଗାମୀ ମାସ 5 ତାରିଖ ସୁଦ୍ଧା ଉକ୍ତ ରାସ୍ତାର ମରାମତି କରାନଯାଏ, ତେବେ କଂଗ୍ରେସ ପକ୍ଷରୁ ଆଗାମୀ ମାସ 6 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରାଯିବ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଉମାଶଙ୍କର ସାହୁଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଏବଂ ଧର୍ମଘଟ ଆରମ୍ଭ କରିଥିଲେ। ତାଙ୍କ ସହିତ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ମଞ୍ଜୁଲତା ନାୟକ, ବିଜୟ ସାହୁ, ସବିତା ନାୟକ, ସଞ୍ଜୟ ଦେଓ ଏବଂ ରଞ୍ଜନ ଦେହୁରୀ ମଧ୍ୟ ଅନଶନରେ ବସିଥିଲେ। ତେବେ ଗୁରୁବାର ଦିନ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ ରାସ୍ତାର ପ୍ରଶସ୍ତିକରଣରେ ନିୟୋଜିତ ଓରିଏଣ୍ଟାଲ କମ୍ପାନୀର କର୍ତ୍ତୃପକ୍ଷ ପହଞ୍ଚି ଅନଶନରେ ବସିଥିବା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ସାହୁ ଏବଂ ଅନ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ରାସ୍ତା ମରାମତି ପାଇଁ ଲିଖିତ ପ୍ରତିଶ୍ରୁତି ନଦେବା ପର୍ଯ୍ୟନ୍ତ ଅନଶନରୁ ଉଠିବେ ନାହିଁ ବୋଲି କହିବା ସହିତ କଂଗ୍ରେସ ସଭାପତି ଏବଂ ଅନ୍ୟ କର୍ମୀମାନେ ଜିଦ୍ ଧରିଥିଲେ। ଏହାପରେ ବାଧ୍ୟ ହୋଇ କମ୍ପାନୀ ପକ୍ଷରୁ ଠିଆନଳଠାରୁ ବଞ୍ଜାରୀ ପର୍ଯ୍ୟନ୍ତ ରାସ୍ତା ମରାମତି କରିବା ପାଇଁ 7 ଦିନ ମଧ୍ୟରେ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ଦାବି ଯଥାର୍ଥ ଦର୍ଶାଇ ଜିଲ୍ଲା ନାଗରିକ କମିଟିର ସଭାପତି ସୁଶୀଲ କପରଦାର, ଜିଲ୍ଲା କୃଷକ ସଂଘର ସଭାପତି ପ୍ରସନ୍ନ ପଟେଲ, ସମ୍ପାଦକ ପ୍ରମୋଦ ଝାଙ୍କର, ବିଭୂତି ଗଙ୍ଗଦେବ, ଚିତ୍ତରଞ୍ଜନ ପ୍ରଧାନ, ଦଣ୍ଡାସଂଘା ସରପଞ୍ଚ ଅମିତ ଦେହୁରୀ ମଧ୍ୟ ଉପସ୍ଥିତ ଥିଲେ। କଂଗ୍ରେସ ଏସ୍ପି ସେଲ୍ ସଭାପତି ମଞ୍ଜୁଳ ନାୟକ, ଜିଲ୍ଲା କଂଗ୍ରେସର ଉପସଭାପତି ପ୍ରକାଶ ଦେବତା, ସାଧାରଣ ସମ୍ପାଦକ ବିନୋଦ ନାୟକ, ନଗର ସଭାପତି ଅନୁଜ ପ୍ରଧାନ, ବରିଷ୍ଠ ଆଇନଜୀବୀ ମନୋଜ ପାଢ଼ୀ, ସୁଶୀଲ ନାୟକ, ଘନଶ୍ୟାମ ସାହୁ, ବିକାଶ ଖଡ଼ିରତ୍ନଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାମଗିରି ହାଟପଦା ଶିଶୁ ବିଦ୍ୟା ମନ୍ଦିରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ।
ଗଜପତି ଜିଲ୍ଲା ରାମଗିରିଠାରେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ହୁତାତ୍ମା ଅବସରରେ ରାମଗିରି ହାଟପଦା ସରସ୍ୱତୀ ଶିଶୁ ମନ୍ଦିରଠାରେ ରକ୍ତଦାନ ଶିବିର ବଜରଙ୍ଗ ଦଳ ତରଫରୁ ଆୟୋଜିତ ହୋଇଥିଲା। ଡକ୍ଟର ଆମ୍ବେଦକର ମହାବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ତାରିଣୀ ଚରଣ ଗୌଡ଼ ଏବଂ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ମହେନ୍ଦ୍ରଗିରି ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରିୟଦର୍ଶିନୀ ପଟ୍ଟନାୟକ ଏବଂ ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା, ସମସ୍ତ ଛାତ୍ରଛାତ୍ରୀ ଏବଂ ରାମଗିରି ନେହେରୁ ଯୁବ ସଂଘର ସଭାପତି ବାୟାଧର କୁମାର ଏବଂ ସମସ୍ତ ଯୁବ ସମାଜ ଏବଂ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର ଗୁରୁଜୀ, ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ବହୁ ଆନନ୍ଦରେ ରକ୍ତଦାନ ମହାପୁଣ୍ୟ ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ଧର୍ମ ରକ୍ଷକ ତରଣୀସେନ ଦାସ ଏବଂ ଗଞ୍ଜାମ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ ସମାଜସେବୀ ରମାକାନ୍ତ ରଥ, ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ନରେନ୍ଦ୍ର ଜାନି, ସତ୍ସଙ୍ଗ ପ୍ରମୁଖ ନାରାୟଣ ଭୋଇ, ସମସ୍ତ କର୍ମକର୍ତ୍ତା ବୃନ୍ଦ ଉପସ୍ଥିତ ରହି ଏହି ମହାନ ପବିତ୍ର ରକ୍ତଦାନ କାର୍ଯ୍ୟକ୍ରମଟିକୁ ବହୁ ଆନନ୍ଦରେ ପାଳନ କରିଥିଲେ। ଗଜପତିରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡାରେ ବେକାରୀ ଯୁବକ ଯୁବତୀମାନଙ୍କର ନିଯୁକ୍ତି ମେଳା ଅନୁଷ୍ଠିତ।
ବେଗୁନିଆପଡ଼ାରେ ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ସୃଷ୍ଟି କରିବା ପାଇଁ ଶୁକ୍ରବାର ଦିନ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ବେଗୁନିଆପଡ଼ା ବ୍ଲକରେ ଏକ ମେଳା ଅନୁଷ୍ଠିତ ହୋଇଯାଇଛି। ଗତକାଲି ମୋଟ 502 ଜଣ ଯୁବକ ଯୁବତୀଙ୍କ ନାମ ପଞ୍ଜୀକରଣ କରାଯାଇଥିଲା। ସେଥିମଧ୍ୟରୁ 382 ଜଣ ସାହି ଏକ୍ସପର୍ଟ, ଜେଆରଡି ଏଜୁକେସନାଲ ଟ୍ରଷ୍ଟ, ଗ୍ରାମ ତରଙ୍ଗ, ବିଦ୍ୟା ଭାରତୀ, ଆସମାସ, ଏନ୍ଟିଟିଏଫ୍ ଟେକ୍ନିକାଲ ଟ୍ରେନିଂ, କ୍ୟାପଷ୍ଟୋନ୍ ଆଦି ସଂସ୍ଥାରେ ଟ୍ରେନିଂ ପାଇଁ ଚୟନ କରାଯାଇଛି। ଏଥିରେ ବିଡିଓ ପ୍ରଦୀପ କୁମାର ପଣ୍ଡା, ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ବିପିଏମ୍ ଜ୍ଞାନରଞ୍ଜନ ରାଉତ, ଲାଏବିଲିଟି ସଂଯୋଜକ ଦେବରାଜ ବେହେରା, ବିକାଶ ଓଝା ପ୍ରମୁଖ ସହଯୋଗ କରିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମ୍ଭାବ୍ୟ ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ପ୍ରଶାସନ ତରଫରୁ ଜଗତସିଂହପୁରରେ ସମୀକ୍ଷା ବୈଠକ ଅନୁଷ୍ଠିତ।
ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ସମ୍ମୁଖୀନ କରିବା ପାଇଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଡିଓ କୈଳାସ ଚନ୍ଦ୍ର ବେହେରା, ତହସିଲଦାର ଅଞ୍ଜଳି ତରାଇ, ଏବିଡିଓ ବିଜୟ କେତନ ଚୌଧୁରୀ, କୃଷି ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ସିଡିପିଓ, ପିଆର୍ଆଇ ମେମ୍ବର, ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ମହାବାତ୍ୟାର କରାଳ ରୂପ ଦେଖିଥିବା ଜଗତସିଂହପୁରବାସୀ ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ବଙ୍ଗୋପସାଗର କୂଳରେ ଅବସ୍ଥିତ ଉପକୂଳବର୍ତ୍ତୀ ବାଲିକୁଦା ଏରସମା ଅଞ୍ଚଳରେ ଲୋକେ ଭୟ ସତ୍ତ୍ୱେ ଏହାକୁ ସାହସର ସହ ମୁକାବିଲା କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣି ଘରେ ମହଜୁଦ ରଖୁଛନ୍ତି। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଜିଲ୍ଲାରେ 2 ଦିନ ଧରି ସମସ୍ତ ସରକାରୀ ବେସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି କରିଛନ୍ତି। ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭିଜିଲାନ୍ସ ଜାଲରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କ୍ଲର୍କ।
ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜନ୍ମ ମୃତ୍ୟୁ ପଞ୍ଜୀକରଣ ଦାୟିତ୍ୱରେ ଥିବା ହୃଦାନନ୍ଦ ଲେଙ୍କା ଗତକାଲି ଅପରାହ୍ନରେ 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ତାଙ୍କୁ କଟକ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଅଧିକ ତଦନ୍ତ କରାଯାଉଛି। ପ୍ରକାଶ ଥାଉକି, ହୃଦାନନ୍ଦ ଲେଙ୍କା ଦୀର୍ଘ ବର୍ଷ ହେଲା ଏଠାରେ ରହି ଲକ୍ଷାଧିକ ଟଙ୍କା ଲାଞ୍ଚ ଆକାରରେ ସଂଗ୍ରହ କରିଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଆମ୍ବଦଳା ଇନ୍ଦ୍ରାପଡ଼ାଠାରେ ଜଣେ ଟ୍ରକ୍ ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ହୋଇଛି। 2 ଦିନ ତଳେ ଦୁର୍ଘଟଣାଗ୍ରସ୍ତ ଏକ ଟ୍ରକ୍ ସ୍ଥାନୀୟ ଢାବା ପାଖରେ ଠିଆ ହୋଇ ରହିଥିଲା ଏବଂ ଡ୍ରାଇଭର ଜଣକ ଇନ୍ଦ୍ରାପଡ଼ାରେ ରହି ଆସୁଥିଲେ ଏବଂ ଏକ ଟ୍ରକ୍ ରାୟପୁରରୁ ବିଶାଖାପାଟଣା ଅଭିମୁଖେ ଆସୁଥିଲା ଏବଂ ଏହି ଗାଡ଼ିକୁ ପ୍ୟାରିଲାଲ ସାହୁ ନାମକ ଗାଡ଼ି ଚଳାଉଥିଲେ। ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଡ୍ରାଇଭର ଅନିଲ କୁମାର ଉକ୍ତ ଗାଡ଼ିକୁ ଅଟକାଇ ଚଢ଼ିବା ବେଳେ ଗୋଡ଼ ଖସିଯିବାରୁ ତାଙ୍କର ଡାହାଣ ଗୋଡ଼ରେ ଅଚାନକ ଟ୍ରକ୍ଟି ମାଡ଼ି ଚାଲିଯାଇଥିଲା, ଯାହାଫଳରେ ଆଣ୍ଠୁ ପାଖରୁ ଗୋଡ଼ ଛିଣ୍ଡି ଯାଇଛି। ଉକ୍ତ ଡ୍ରାଇଭରଙ୍କୁ କାଳିଆ ବାଥ୍ରା ଏବଂ ସ୍ଥାନୀୟ ସାମ୍ବାଦିକ ଦକ୍ଷ ବାଥ୍ରା ବାଇକ୍ ଯୋଗେ ସ୍ଥାନୀୟ ସରକାରୀ ଚିକିତ୍ସାଳୟରେ ପହଞ୍ଚାଇଥିଲେ। ସେଠାରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ଉକ୍ତ ଟ୍ରକ୍କୁ ଥାନାକୁ ଅଣାଯାଇଥିବା ବେଳେ ପଚରାଉଚରା ଜାରି ରହିଛି। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷିରେ ଶିକ୍ଷକମାନଙ୍କର ଦରମା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ।
ବାଙ୍ଗିରିପୋଷି ବ୍ଲକରେ ଶିକ୍ଷାଦାନ କରୁଥିବା 40ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଶୁକ୍ରବାର ତାଙ୍କ ଦରମା ବୃଦ୍ଧି ଦାବିରେ ବାଙ୍ଗିରିପୋଷି ବ୍ଲକର ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭଦ୍ରା ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଦାବିପତ୍ର। କନିଷ୍ଠ ଶିକ୍ଷକ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ କହିଛନ୍ତି, ଯଦି ସରକାର ଆସନ୍ତା 20 ତାରିଖ ସୁଦ୍ଧା ତାଙ୍କର ଦାବି ପୂରଣ ନ କରନ୍ତି, ତାହେଲେ ଶିକ୍ଷକ ସମାଜ ସାରା ଓଡ଼ିଶାରେ ଆନ୍ଦୋଳନ କରିବ ବୋଲି ଲିଖିତ ଅଭିଯୋଗ ଜଣାଇଛନ୍ତି। ତାଙ୍କ ଦାବି ମଧ୍ୟରେ କନିଷ୍ଠ ଶିକ୍ଷକମାନଙ୍କୁ 25% ଦରମା ବୃଦ୍ଧି, 2800 ଗ୍ରେଡ୍ ପେ ବୃଦ୍ଧି କରାଯାଉ। ଅନ୍ୟ ରାଜ୍ୟମାନେ ଏ ସୁବିଧା ପାଉଥିବା ବେଳେ ଆମ ରାଜ୍ୟର କନିଷ୍ଠ ଶିକ୍ଷକମାନଙ୍କୁ ଏ ସୁବିଧା ମିଳୁନଥିବାରୁ ଶିକ୍ଷକ ସମାଜ କ୍ଷୋଭ ପ୍ରକାଶ କରିଛନ୍ତି। ଶିକ୍ଷକ ସମାଜ ଦାବିପତ୍ର ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦେଉଥିବା ବେଳେ ବାଙ୍ଗିରିପୋଷି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ମନମୋହନ ହେମ୍ବ୍ରମ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଶୁକ୍ରବାର ଅନୁପସ୍ଥିତ ଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଜୁଏଲାରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍, ଦୋକାନୀ ଗୁରୁତର।
ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ବଜାରରେ ଥିବା ବିଶ୍ୱକର୍ମା ଜୁଏଲାରୀ ଦୋକାନରୁ ଶୁକ୍ରବାର ଦୁର୍ବୃତ୍ତମାନେ ଡକାୟତ କରିଛନ୍ତି। ଅପରାହ୍ନ ସମୟରେ ଦୁଇଟି ପଲସର ବାଇକ୍ରେ 6 ଜଣ ଡକାୟତ ପହଞ୍ଚି ଦୋକାନୀଙ୍କର ବାପା ଏବଂ ପୁଅଙ୍କୁ ବନ୍ଧୁକ, ମାରଣାସ୍ତ୍ର ଏବଂ ଏସିଡ୍ ଦ୍ୱାରା ଆକ୍ରମଣ କରି ସୁନାରୂପା ଗହଣା ଏବଂ ନଗଦ ଟଙ୍କା ନେଇ ପଳାଇଛନ୍ତି। ଡକାୟତମାନଙ୍କୁ ପ୍ରତିରୋଧ କରିବାକୁ ଯାଇ ବାପା ଏବଂ ପୁଅ ଗୁରୁତର ଆହତ ହୋଇଛନ୍ତି। ବାପାଙ୍କ ଜଙ୍ଘରେ ଗୁଳି ବାଜିଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଡକାୟତ କରି ଖସି ପଳାଉଥିବା ସମୟରେ ପାଖ ଦୋକାନୀମାନେ ଗୋଟେ ବାଇକ୍କୁ ଅଟକ ରଖିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଏଥିରେ ଥିବା 3 ଜଣ ଅଣ ଓଡ଼ିଆ ଡକାୟତକୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ପୋଲିସ ପହଞ୍ଚି ଆହତଙ୍କୁ ଡାକ୍ତରଖାନାକୁ ନେଇଛି। ମୟୂରଭଞ୍ଜ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆର ଉଦୟଗିରିଠାରେ ନୂତନ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ।
ଆର୍ ଉଦୟଗିରି ବ୍ଲକ ରାମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀ କଲ୍ୟାଣ ସମିତି ତରଫରୁ ଆର୍କେସି ଅଧ୍ୟକ୍ଷା ସୁଭଦ୍ରା ମଣ୍ଡଳଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରପ୍ରାପ୍ତ ଡାକ୍ତର ଦୀପକ କୁମାର ନାୟକ, ଡାକ୍ତର ଜୟକୃଷ୍ଣ ସେଠୀ, ଫାର୍ମାସିଷ୍ଟ ଏସ୍ ପ୍ରକାଶ ରାଓ, ଆର୍କେସି ସଦସ୍ୟ ତାରିଣୀ ଚରଣ ଗୌଡ଼, ବିପିଏମ୍ ଆର୍ ଉଦୟଗିରିର ବି ବୁଧେଶ୍ୱର ରାଓ ଏବଂ ଡାକ୍ତର ଶକ୍ତିପ୍ରସାଦ ପଟ୍ଟନାୟକ ଏବଂ ସୁପରଭାଇଜର ସରୋଜିନୀ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ଯୋଗଦେଇ ବୈଠକ ପରିଚାଳନା କରିଥିଲେ। ଉକ୍ତ ବୈଠକରେ ମୂଳ ବିଷୟ ଥିଲା ଯେ ପ୍ରତ୍ୟେକ 2 ମାସରେ ଆର୍କେଜି ବୈଠକ କରିବା, ସ୍ୱାସ୍ଥ୍ୟ କେନ୍ଦ୍ର ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ଯଥା medicine, desk box, gown, NRHM ନୂତନ କ୍ୟାଟ୍ରେ କରେଣ୍ଟ ବ୍ୟବସ୍ଥା, 102 ambulance, driver quarter, staff room, store room ଆବଶ୍ୟକ। ଏବଂ ତାରିଣୀ ଚରଣ ଗୌଡ଼ ଅଭିଯୋଗ କରିଛନ୍ତି ଯେ 2018 ମସିହାରେ ଉଦ୍ଘାଟନ ହୋଇଥିବା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରୁ ରୋଗୀ ସୁବିଧା ପାଇପାରୁନାହାନ୍ତି। ଏଥିସକାଶେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସେ ପ୍ରକାଶ କରିଛନ୍ତି। ଆର୍ ଉଦୟଗିରିରୁ ପ୍ରଦୀପ ସ୍ୱାମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମସ୍ତ ମୌଳିକ ସୁବିଧାଠାରୁ ବହୁ ଦୂରରେ ଦେବଗଡ଼ର ବେତେଇଝରଣ ଗାଁ।
25 ପରିବାରର ସଦସ୍ୟଙ୍କୁ ନେଇ ବେତେଇ ଝରଣ ଗ୍ରାମ ଅବସ୍ଥିତ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ କଣ୍ଟାପାଲି ପଞ୍ଚାୟତରେ ଦେଶ ସ୍ୱାଧୀନ ହେବା 72 ବର୍ଷ ପରେ ଗତ ବର୍ଷ ଗ୍ରାମରେ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ସେବା ଆରମ୍ଭ କରାଯାଇଥିଲା। କିନ୍ତୁ ମାତ୍ର ଏକ ମାସ ଗ୍ରାମବାସୀ ବିଦ୍ୟୁତ ସେବା ପାଇବା ପରେ ପୁନଶ୍ଚ ଅନ୍ଧାରରେ ଗ୍ରାମବାସୀ। ଉକ୍ତ ଗ୍ରାମ ପାହାଡ଼ି ଅଞ୍ଚଳ ଥିବାବେଳେ ସବୁବେଳେ ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କ ଆକ୍ରମଣର ଭୟ ଥିବାରୁ ଗ୍ରାମରେ ବିଦ୍ୟୁତ ସେବା ପୁଣି ଥରେ ଆରମ୍ଭ କରିବା ପାଇଁ ବିଦ୍ୟୁତ ବିଭାଗର ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ପ୍ରତିଶ୍ରୁତି ଶୁଣି ଶୁଣି ନିରାଶ ହୋଇଗଲେଣି ଗ୍ରାମବାସୀ। ଗ୍ରାମରେ ସୋଲାର ଲାଇଟ୍ ଲାଗିଥିବା ବେଳେ ତାହା ବି ଅଚଳ ହୋଇପଡ଼ିଛି। ଦେବଗଡ଼ ଜିଲ୍ଲା 2017 ମସିହା ଅଗଷ୍ଟ 3 ତାରିଖରେ ଜିଲ୍ଲାକୁ ଓଡ଼ିଶାର ପ୍ରଥମ ବାହ୍ୟ ମଳମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇଛି। କିନ୍ତୁ ବାସ୍ତବରେ ଉକ୍ତ ଗ୍ରାମରେ ସ୍ୱଚ୍ଛ ଭାରତ ମିଶନ ଯୋଜନାର ପାଇଖାନା ଅଧା ପନ୍ତରିଆ ଭାବରେ ନିର୍ମାଣ ହୋଇ ହଜାର ହଜାର ସରକାରୀ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମରେ ରାସ୍ତା ନଥିବାରୁ ପାହାଡ଼ି ରାସ୍ତା ହିଁ ଲୋକମାନଙ୍କ ପାଇଁ ସାହା ଭରସା। ବର୍ଷା ଋତୁରେ ମା ଝିଅ ନାଳରେ ବଢ଼ି ଆସିଲେ ଗ୍ରାମବାସୀ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। କିଛି ବର୍ଷ ପୂର୍ବରେ ଉକ୍ତ ନାଳରେ କଲଭର୍ଟ ନିର୍ମାଣ କରାଯାଇଥିଲା, କିନ୍ତୁ ତାହା ବି ବର୍ଷାରେ ଧୋଇ ହୋଇଯାଇଥିଲା। ତାହା ବି ବହୁ ନିମ୍ନମାନର ନିର୍ମାଣ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଉକ୍ତ ନାଳ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟିଏ ନଥିବାରୁ ସମ୍ପୃକ୍ତ ଗ୍ରାମର ଗ୍ରାମବାସୀମାନେ ନିଜ ପିଲାଛୁଆଙ୍କୁ ଶିକ୍ଷାଦାନ କରାଇ ପାରୁନାହାନ୍ତି, ଯାହାଫଳରେ ସେମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ନିଜ ସମ୍ପର୍କୀୟଙ୍କୁ ଭରସା କରି ନିଜ ପିଲାଛୁଆଙ୍କୁ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛନ୍ତି। ଗ୍ରାମକୁ ଯିବାକୁ ରାସ୍ତା ନଥିବା କାରଣରୁ ସ୍ୱାସ୍ଥ୍ୟସେବା ମଧ୍ୟ ଅପହଞ୍ଚ। ଗ୍ରାମରେ ବୃଦ୍ଧ ବୃଦ୍ଧା ହୁଅନ୍ତୁ ବା ଗର୍ଭବତୀ ମହିଳା, ଚିକିତ୍ସା ପାଇଁ ଖଟିଆରେ ବୁହା ହୋଇଯିବା ଏହି ଗ୍ରାମ ପାଇଁ ଏକ ସାଧାରଣ ଘଟଣା। ଏପରିକି ଚିକିତ୍ସା ପାଇଁ ନେବାବେଳେ ବିଭିନ୍ନ ସମୟରେ ଅଧା ବାଟରେ ମଧ୍ୟ ରୋଗୀଙ୍କର ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। ଖରାଦିନେ ଶୁଖିଲା ପଥୁରିଆ ନାଳସନ୍ଧିରୁ ତାଟିଆ ସାହାଯ୍ୟରେ ପିଇବା ପାଣି ସଂଗ୍ରହ କରୁଥିବା ବେଳେ ବର୍ଷାଦିନେ ଗୋଳିଆ ପାଣି ହିଁ ଭରସା। ପ୍ରଶାସନ କି ଜନପ୍ରତିନିଧିଙ୍କ କାହାରି ଦୃଷ୍ଟି ପଡ଼ୁନଥିବା ବେଳେ ବେତେଇଝରଣ ଗ୍ରାମବାସୀ ଏଭଳି ପରିସ୍ଥିତିରେ ଭାଗ୍ୟକୁ ଆଦରି ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଏ ସମ୍ପର୍କରେ ବାରକୋଟ ବିଡିଓ ଟୁନୁ ମେହେରଙ୍କୁ ଯୋଗାଯୋଗ କରିବାରୁ ଉକ୍ତ ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବା ପରେ ସରକାରଙ୍କ ପକ୍ଷରୁ ଯେତିକି ସୁବିଧା କରାଯାଇପାରିବ ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।